ପ୍ରଚାର ଶେଷ ଦିନରେ ପୁଣି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧ ବ୍ଲକ ଜଗଦଲପୁରରେ ଆୟୋଜିତ ବିଶାଳ ଜନସଭାରେ ଯୋଗଦେବେ। ଏହାପରେ ପଦ୍ମପୁରରେ ରୋଡ୍ ଶୋ କରି ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ପୂର୍ବରୁ ନଭେମ୍ବର 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଗାତାର ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ପାଇକମାଳ, ପଦ୍ମପୁର, ଝାରବନ୍ଧ ବ୍ଲକର ବିଭିନ୍ନ ଜାଗାରେ ପ୍ରଚାର କରିଥିଲେ। ଆଉ ଏ ସମୟରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ପଦ୍ମପୁର ଉପନିର୍ବାଚନ ରାଜନୀତିର ବାଜି ଲାଗିଛି ଏଠି। ଗୋଟିଏ ଉପନିର୍ବାଚନ, କିନ୍ତୁ ସାରା ରାଜ୍ୟର ରାଜନୈତିକ ଉଷ୍ମତା ଏଇଠାରୁ ମାପି ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉଭୟ ଦଳ ବିଜେପି ଆଉ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ପାଲଟି ଯାଇଛି। ଆଜି କ୍ୟାମ୍ପେନ୍ର ଶେଷ ଦିନ, କେମିତି ଦେଖୁଛନ୍ତି ଆପଣ ପଦ୍ମପୁର ରାଜନୀତିକୁ?
ପଦ୍ମପୁରରେ ଯୋଉ ବିଭିନ୍ନ ପ୍ରକାର କାର୍ଡ ଖେଳା ହଉଛି ପଦ୍ମପୁର ନିର୍ବାଚନରେ, ଷ୍ଟ୍ରାଟେଜି ପରେ ଷ୍ଟ୍ରାଟେଜି, ମାନେ ଗୋଟେ ଷ୍ଟ୍ରାଟେଜି କାଳେ ସେ ଷ୍ଟ୍ରାଟେଜି କାମ ନ ଦେବ, ଆଉ ଗୋଟେ ଷ୍ଟ୍ରାଟେଜି, ମାନେ ଉଭୟ ବିଜେଡି ଏବଂ ବିଜେପି ପ୍ରଥମେ ଦେଲେ। ସେମାନେ ଆପଣଙ୍କର ଭାବିଲେ ତାଙ୍କର ଦିବଙ୍ଗତ ନେତା ଜଣେ ଭଲ ପ୍ରଭାବଶାଳୀ ନେତା ଥିଲେ ବିଜେଡିର, ତାଙ୍କ ଝିଅକୁ ଦେଲେ। ତାଙ୍କ ଧାରଣା ଥିଲା ଝିଅଙ୍କୁ ଦେଲେ ଏମ୍ପାଥି ଆସିବ, ତା ସହିତ ମହିଳା ଭୋଟ ଆସିବ। କିନ୍ତୁ ଧାମନଗର ନିର୍ବାଚନରୁ ଏଇଟା ପ୍ରମାଣିତ ହେଇଛି ଯେ ମହିଳାମାନଙ୍କୁ ବ୍ୟବହାର କରିକିରି, ଏବଂ ମହିଳାମାନେ ଏଟା ରିଏଲାଇଜ କଲେଣି ଓଡ଼ିଶାରେ, ସେମାନଙ୍କୁ ରାଜନୀତିରେ କେବଳ ବ୍ୟବହାର କରାହଉଛି, କିନ୍ତୁ ତାଙ୍କର ସାମୂହିକ ଉତ୍ଥାନ ପାଇଁ ସେମିତି କିଛି ଆଖିଦୃଶିଆ କାମ କରାଯାଉନି। ଏଇଟା ହଉଛି ବହୁତ ବଡ କଥା। ଆଉ ଗୋଟେ ବଡ କଥା ହଉଛି ଯେ ସେଠି ପୂର୍ବତନ ବିଧାୟକ ବିଜେପିର ପୁରୋହିତ, ପ୍ରଦୀପ ପୁରୋହିତ, ତାଙ୍କର ସଂଗଠନ ସେଠି ବହୁତ ଅଧିକା ଅଛି। ବ୍ୟକ୍ତିଗତ ସ୍ତରରେ ଯଦି ଦେଖାଯିବ ତିନି ଦଳ ଭିତରେ, ତାହେଲେ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କର ବ୍ୟକ୍ତିଗତ ସମ୍ପର୍କ ସମସ୍ତ ନିର୍ବାଚନ ମଣ୍ଡଳୀରେ, ଏବଂ ତାଙ୍କର ସେ ଜଣେ ମାନେ ମୁଭମେଣ୍ଟ ଭିତରୁ, ଚାଷୀ ଆନ୍ଦୋଳନ ଭିତରୁ ଆସିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ସଂଗଠନ ବହୁତ ଦୃଢ ଅଛି। ଆଉ ଗୋଟେ ବଡ କଥା ହେଇଛି, ଯେତେବେଳେ ଚାଷୀମାନେ ପଦ୍ମପୁର ନିର୍ବାଚନକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଲେ, ସେତେବେଳେ ବିଜେପିର ପ୍ରାର୍ଥୀ, ଏକମାତ୍ର ପ୍ରାର୍ଥୀ ଯିଏକି ଚାଷୀମାନଙ୍କର ଭାବାବେଗକୁ ସମ୍ମାନ ଦେଇକରି ଆସିଥିଲେ ନମିନେସନ କରିବା ପାଇଁ, କିନ୍ତୁ ନମିନେସନ କଲେ ନାହିଁ। ତେଣୁ ସେ ଅଞ୍ଚଳର ଯେଉଁମାନେ ପ୍ରଭାବଶାଳୀ ଚାଷୀ ଏବଂ ସାଧାରଣ ଚାଷୀ, ସେମାନେ ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଦୀପ ପୁରୋହିତଙ୍କ ପ୍ରଶଂସାରେ ଶତମୁଖ। ଏତିକି ଅତ୍ୟନ୍ତ ଅତି କମରେ କହିହବ।
ଓକେ, ଆଉ ଗୋଟିଏ ହାଇ ପଏଣ୍ଟ ହେଉଛି ଯେ ବିଜେପି ଯେମିତି ପୂର୍ବ ବିବାଦ କିଛିଟା ରହୁଥିଲା ଦଳ ଭିତରେ ଆଭ୍ୟନ୍ତରୀଣ, କିନ୍ତୁ ସମସ୍ତେ ଏକ ମନ ଏକ ପ୍ରାଣ ହେଇ এই ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ମାନେ କ୍ୟାମ୍ପେନ୍ କରୁଛନ୍ତି, ସେ କଥା ଜଳ ଜଳ ହେଇ ଦେଖାଯାଉଛି। ଦ୍ୱିତୀୟ କଥା ହେଉଛି ପରିସ୍ଥିତି ଏମିତି କ'ଣ ବାଧ୍ୟ ହେଲା ଯେ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ଆସିବା ପାଇଁ ପଡୁଛି ଗୋଟିଏ ଉପନିର୍ବାଚନର କ୍ୟାମ୍ପେନ୍ କରିବା ପାଇଁ? ଏଇଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ବା 19-20ର ଲଢ଼େଇ ଏଠି।
ଆଜ୍ଞା ହଁ, ଗୋଟେ ଦିଟା କଥା କଲେ, ଗୋଟେ ବହୁତ ବଡ କଥା କହିଲେ ଆପଣ। ଦେଖନ୍ତୁ, ନବୀନ ବାବୁଙ୍କର ଯେତେ ଦିନର ନିର୍ବାଚନକୁ, ବିଭିନ୍ନ ନିର୍ବାଚନକୁ ଯୋଉ ଗସ୍ତ କରନ୍ତି, ସେଠି ଦିଟା କଥା ଆସେ। ଯୋଉଠି ଦଳ ଆଇଦର ପୁରା ଭଲ ସ୍ଥିତିରେ ଥିବ, ଇଏ ଲାଷ୍ଟକୁ ଯାଇ ଟିକେ ଫିନିସିଂ ଟଚ୍ ଦିଅନ୍ତି, ଅର ଦଳ ପୁରା ବୁଡି ଯାଉଛି, କାଲେ ସିଏ ଗଲେ କିଛି ପ୍ରଭାବ ପଡିବ। ଏଇଟା ଆପଣଙ୍କ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦୀର୍ଘ ଦିନର ତାଙ୍କର 20-22 ବର୍ଷର ଷ୍ଟ୍ରାଟେଜି। ଯୋଉ ଜାଗାରେ ଦଳ ବହୁତ ଭଲ କରିବ, ନିଶ୍ଚିତ ଜିତିବେ, ସେଇ ଜାଗାରେ ସେ ଫିନିସିଂ ଟଚ୍ ଦିଅନ୍ତି। ଅର ଦଳର ଆଉ କିଛି ନାହିଁ, ପୁରା ହତାଶ ହେଇଗଲାଣି ସମସ୍ତ କର୍ମୀ, ସମସ୍ତ ଷ୍ଟ୍ରାଟେଜି ଫେଲ ମାରିଗଲାଣି, ଆଉ ସେଇ ଜାଗାରେ ମଧ୍ୟ ସେ ବେଳେ ବେଳେ ଯାଆନ୍ତି। ତେଣୁ ଏଟା ଆପଣ ମାନେ ବେଶୀ ଅନୁଧ୍ୟାନ କରିବେ ସେ କୋଉଥିପାଇଁ ସେଠିକି ଯାଇଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଏକଥା ସମୟ ତ କମ ଅଛି, ପରବର୍ତ୍ତୀ ସମୟରେ ୟାକୁ ଅନୁଶୀଳନ କରିବା, କିନ୍ତୁ ଆପଣ ଏକଥାରେ ସହମତ ହେବେ ବା କାଣ୍ଟେକା ଟକ୍କର, 19-20ର ଟକ୍କର ଏଠି ହେଉଛି?
ହଁ, ନିଶ୍ଚିତ ଭାବେ କଣ୍ଟାକା ଟକ୍କର, ମାନେ ଏଠି ଯିଏ ବି ମାନେ ଜିତିବ ବହୁତ କମ ବ୍ୟବଧାନରେ ଜିତିବ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡାଙ୍କର କହିବା କଥା ଯେ ଏଠି 19-20ର ଟକ୍କର ହେଉଛି ଏବଂ ବିଜେପି ବିଜେଡି ନିଜ ପାଇଁ ସମ୍ମାନର ପ୍ରଶ୍ନ ଭାବରେ ବାଛି ନେଇଛନ୍ତି ଏହି ନିର୍ବାଚନ ମଇଦାନକୁ। ଆଉ 2024 ପୂର୍ବରୁ ଏହି ନିର୍ବାଚନର ଫଳ।
ଫଳାଫଳ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ, ଏକଥା ନିଃସନ୍ଦେହରେ କୁହାଯାଇପାରେ।